ହ୍ୟାଲୋ ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ, ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ପଢ଼ିବା। ତାହେଲେ ପ୍ରଥମେ ଜାଣିବା ଭୂଗୋଲକ କ'ଣ। ପିଲାମାନେ, ପୂର୍ବରୁ ଆମେ ଜାଣିଛେ ପୃଥିବୀର ଆକାରକୁ ପୃଥିବୀରୂପ ବା ଭୂ ଆକୃତିକି କୁହାଯାଏ। ପୃଥିବୀର ଏହି ବିଶାଳ ଆକାର ତାହା ସମ୍ବନ୍ଧରେ କଳନା କରିବା ସହଜ ନୁହେଁ। ସେଥିପାଇଁ ଏହାର ଏକ ଅବିକଳ କ୍ଷୁଦ୍ର ପ୍ରତିରୂପ ପ୍ରସ୍ତୁତ କରାଯାଇଥାଏ। ଏହି ପ୍ରତିରୂପକୁ କୁହାଯାଏ ଗ୍ଲୋବ ବା ଭୂଗୋଲକ। ଏଥିରେ କ'ଣ କରାଯାଇଛି ନା ପୃଥିବୀ ପୃଷ୍ଠର ବିଭିନ୍ନ ଭୂମିରୂପ, ଜଳ ଓ ସ୍ଥଳଭାଗର ବଣ୍ଟନ, ଦେଶ ଓ ମହାଦେଶ ପ୍ରଭୃତିର ଅବସ୍ଥିତି ଏବଂ ତାହାର ଆକାର ସବୁ ଦର୍ଶାଯାଇଛି। ତାହେଲେ ପିଲାମାନେ, ଆମେ ଯେଉଁ ଗ୍ଲୋବ ବିଷୟରେ ଜାଣିଲେ, ସେ ଗ୍ଲୋବକୁ ଯଦି ଆମେ ଦିଗ ଅନୁସାରେ ଚାରି ଭାଗରେ ବିଭକ୍ତ କରିବା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତାହେଲେ ଏହାର ଉପରି ଭାଗ ବା ଉତ୍ତର ଭାଗର ଶେଷ ବିନ୍ଦୁକୁ କୁହାଯାଏ ଉତ୍ତର ମେରୁ ବା ସୁମେରୁ ଏବଂ ଦକ୍ଷିଣ ଭାଗର ଶେଷ ବିନ୍ଦୁକୁ କୁହାଯାଏ ଦକ୍ଷିଣ ମେରୁ ବା କୁମେରୁ। ତେଣୁକରି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ଏକ ଦଣ୍ଡ ଦ୍ୱାରା ସଂଯୋଗ କରାଯାଇଛି। ଏହି ଦଣ୍ଡକୁ କୁହାଯାଏ ଅକ୍ଷ। ପ୍ରକୃତରେ ପିଲାମାନେ, ପୃଥିବୀର ଏହି କୌଣସି ମଧ୍ୟଭାଗ ଦେଇ ଦଣ୍ଡ ସଂଯୋଗ କରାଯାଇ ନଥାଏ। ଏହା ହେଉଛି ଗୋଟେ କାଳ୍ପନିକ ଅକ୍ଷଦଣ୍ଡ ଏବଂ ଏହି ଗ୍ଲୋବଟି ଯେପରି ତା'ର ଅକ୍ଷ ଚତୁଃପାର୍ଶ୍ୱରେ ଘୁରି ବୁଲେ, ପୃଥିବୀ ସେହିପରି ଏକ କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ। ତେଣୁକରି ପୃଥିବୀର ଏହି ଘୂର୍ଣ୍ଣନକୁ ଆବର୍ତ୍ତନ ଗତି, ଯାହାକୁ ଆମେ ଇଂରାଜୀରେ ରୋଟେସନ୍ ବୋଲି କହିଥାଉ। ପୃଥିବୀ, ଆଉ ଥରେ ପିଲାମାନେ ମୁଁ କହିଦେଉଛି ଯେ ପୃଥିବୀ ନିଜ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ। ସେହି ଘୁରିବାର ବା ଅନବରତ ଘୁରିବାକୁ କୁହାଯାଏ ଆବର୍ତ୍ତନ ଗତି। ସେଇଭଳି ଭାବରେ ପୃଥିବୀ ଚତୁଃପାର୍ଶ୍ୱରେ ଘୁରିବା ସହିତ, ନିଜ ଚାରିପାର୍ଶ୍ୱରେ ଘୁରିବା ସହିତ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ମଧ୍ୟ ଘୁରିଥାଏ। ଏହି ସୂର୍ଯ୍ୟଙ୍କ ଚାରିପଟରେ ଘୁରିବାର ଗତିକୁ କୁହାଯାଏ ପରିକ୍ରମଣ, ଯାହାକୁ ଆମେ ଇଂରାଜୀରେ କହୁ ରିଭଲ୍ୟୁସନ୍। ତାହେଲେ ପୃଥିବୀ ଯେଉଁ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବା ପଥକୁ କକ୍ଷପଥ ବୋଲି କୁହାଯାଏ। ତାହେଲେ ପିଲାମାନେ, ଏବେ ଜାଣିବା ଯେ ସେ ଗ୍ଲୋବ ଉପରେ ଆଉ କ'ଣ କ'ଣ ଅଛି। ତାହେଲେ ଆମେ ପିଲାମାନେ, ଗ୍ଲୋବ ଉପରେ ପରସ୍ପରକୁ ଛେଦ କରୁଥିବା କେତେ ଗୁଡ଼ିଏ ରେଖା ମଧ୍ୟ ଅଛି। କିଛି ରେଖା ଗୁଡ଼ାକ ଅର୍ଦ୍ଧବୃତ୍ତାକାର ତ ଆଉ କିଛି ରେଖା ଗୁଡ଼ାକ ସମ୍ପୂର୍ଣ୍ଣ ବୃତ୍ତାକାର। ତେଣୁକରି ଅର୍ଦ୍ଧବୃତ୍ତାକାର ରେଖା ଗୁଡ଼ାକ ଯେଉଁଗୁଡ଼ାକ ଉତ୍ତରରୁ ଦକ୍ଷିଣ ଭାଗକୁ ବା ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ସଂଯୋଗ କରିଥାଏ ଏବଂ ସମ୍ପୂର୍ଣ୍ଣ ବୃତ୍ତାକାର ଯାହାକି ପଶ୍ଚିମରୁ ପୂର୍ବକୁ ବା ପୂର୍ବରୁ ପଶ୍ଚିମକୁ ସଂଯୋଗ କରିଥାଏ। ଏବଂ ସେହି ଉତ୍ତରରୁ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଅର୍ଦ୍ଧବୃତ୍ତାକାରକୁ ଆମେ କହୁ ଦ୍ରାଘିମା ରେଖା ବା ମଧ୍ୟନ୍ଦିନ ରେଖା କୁହାଯାଏ ଏବଂ ପଶ୍ଚିମରୁ ପୂର୍ବକୁ ବା ପୂର୍ବରୁ ପଶ୍ଚିମକୁ ସଂଯୋଗ କରିଥିବା ସମ୍ପୂର୍ଣ୍ଣ ବୃତ୍ତାକାରକୁ କୁହାଯାଏ ବା ସମ୍ପୂର୍ଣ୍ଣ ବୃତ୍ତକୁ କୁହାଯାଏ ସମାକ୍ଷା ରେଖା। ପ୍ରକୃତରେ ଭୂପୃଷ୍ଠରେ ଏମିତି କିଛି ରେଖା ଟଣାଯାଇ ନାହିଁ। ଏହି ରେଖା ଗୁଡ଼ାକ କେତେକ କାଳ୍ପନିକ ଭାବରେ ନିଆଯାଇଛି, ଯାହାକୁ ଭୂପୃଷ୍ଠର ବିଭିନ୍ନ ସ୍ଥାନ, ଭୌଗୋଳିକ ଅଞ୍ଚଳର ପ୍ରକୃତିର ପ୍ରଭୃତିର ଅବସ୍ଥିତି ଆଉ ଜଳବାୟୁ ଏବଂ ସମୟ ଏସବୁର ବିଷୟରେ ଅଧ୍ୟୟନ କରିବାକୁ ବା ସମସ୍ତ ତଥ୍ୟ ବାହାର କରିବାକୁ ବା ଜାଣିବାକୁ ଏହି କାଳ୍ପନିକ ରେଖା ଦର୍ଶାଯାଇଛି ଏବଂ ଯାହାକୁ ଆମେ କହୁଛେ କି ସମାକ୍ଷା ରେଖା ଏବଂ ଦ୍ରାଘିମା ରେଖା। ଏସବୁ ସମ୍ବନ୍ଧରେ ବା ସମାକ୍ଷା ରେଖା ଏବଂ ଦ୍ରାଘିମା ରେଖାର ଭୂମିକା ଏହି ସମ୍ବନ୍ଧରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ବର୍ତ୍ତମାନ ପିଲାମାନେ ଆମେ ଜାଣିବା ଯେ ଅକ୍ଷାଂଶ ବିଷୟରେ। ତାହେଲେ ଅକ୍ଷାଂଶ କ'ଣ? ପିଲାମାନେ, ପୂର୍ବରୁ ଓ ପଶ୍ଚିମକୁ ଯେଉଁ ସମାନ୍ତରାଳ ଭାବରେ ବୃତ୍ତ ଗୁଡ଼ିକ ଗଠନ କରାଯାଇଛି ବା ରେଖା ଗୁଡ଼ିକ ଅଛି, ସେଥିମଧ୍ୟରୁ ବଡ଼ ବୃତ୍ତାକାର ରେଖା ଯାହାକି ଗ୍ଲୋବର ଉତ୍ତରକୁ ଏବଂ ଦକ୍ଷିଣକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ, ତାହାକୁ ଆମେ କହୁ ବା ତାହାକୁ କୁହାଯାଏ ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ। ତାହେଲେ ତାକୁ କ'ଣ କୁହାଯାଏ ପିଲାମାନେ? ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ, ଯାହାକି ଉତ୍ତରକୁ ଏବଂ ଦକ୍ଷିଣକୁ ଗ୍ଲୋବରୁ ଦୁଇ ଭାଗରେ ବିଭକ୍ତ କରିଥାଏ। ଏବଂ ଏବେ ଆମେ ଜାଣିବା ପିଲାମାନେ, ଅକ୍ଷାଂଶ କ'ଣ। ତାହେଲେ ପିଲାମାନେ ଟିକେ ମନ ଦେଇ ଶୁଣ। ଭୂପୃଷ୍ଠରେ ଅବସ୍ଥିତ କୌଣସି ବି ସ୍ଥାନ, ଯଦି ଆମେ ଭୂପୃଷ୍ଠ ଉପରେ ଦେଖିବା, ଅବସ୍ଥିତ କୌଣସି ବି ସ୍ଥାନକୁ ଯଦି ଆମେ ନେବା, ତାହା ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ, ଭୂକେନ୍ଦ୍ରଠାରେ ବିଷୁବ ରେଖାର ଭୂକେନ୍ଦ୍ର ମାନେ ମଝି ଭାଗରେ ତା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ବୁଝିପାରିଲ ପିଲାମାନେ? ଯେଉଁ ଭୂପୃଷ୍ଠ ଉପରେ, ମୁଁ ଆଉ ଥରେ କହିଦେଉଛି, ଭୂପୃଷ୍ଠ ଉପରେ ଯଦି ଆମେ କୌଣସି ଗୋଟେ ସ୍ଥାନ ନେବା, ସେହି ସ୍ଥାନରୁ ଭୂକେନ୍ଦ୍ରଠାରେ ବିଷୁବରେଖା ଅଞ୍ଚଳରେ ଯଦି ଆମେ କୋଣ ଗଠନ କରାଯାଇଥାଏ ବା କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ତାହେଲେ ଆମେ ଜାଣିଲେ ଯେ ଯେଉଁ ଭୂପୃଷ୍ଠରେ ରହିଛି ଯେଉଁ ଭାଗ ହେଲା ବିଷୁବବୃତ୍ତ ଏବଂ ଏ ବିଷୁବବୃତ୍ତକୁ ଯଦି ଆମେ କେନ୍ଦ୍ରକୁ 0 ଡିଗ୍ରୀ ନିଆଯାଏ, ତାହେଲେ ଏହାର ବିଷୁବବୃତ୍ତ ସହିତ ସମାନ୍ତରାଳ ଭାବେ ଉତ୍ତର ବିନ୍ଦୁ ପର୍ଯ୍ୟନ୍ତ ଏବଂ ଦକ୍ଷିଣ ବିନ୍ଦୁ ପର୍ଯ୍ୟନ୍ତ ବା ଦକ୍ଷିଣ ମେରୁ ପର୍ଯ୍ୟନ୍ତ ତାହା 90 ଡିଗ୍ରୀ ଦୂରତ୍ୱ ପର୍ଯ୍ୟନ୍ତ ତାର କୌଣିକ ବିନ୍ଦୁ ଗଠନ କରାଯାଇପାରିବ। ଯଦି ତାହାକୁ ଆମେ ସଂକ୍ଷେପରେ କହିବା, ଉତ୍ତର ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଉତ୍ତର ଏବଂ ଦକ୍ଷିଣ ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଦକ୍ଷିଣ ବୋଲି କୁହାଯାଏ। ଏବଂ ଏବେ ଆମେ ଜାଣିବା ଯେ ଏଇ ଯେଉଁ ଅକ୍ଷାଂଶ ବା ସମୀକ୍ଷା ରେଖା ରହିଲେ, ସେଇ ଅକ୍ଷାଂଶ ସମୀକ୍ଷା ରେଖା ଗୁଡ଼ିକର କିଛି ମୁଖ୍ୟ ମୁଖ୍ୟ ରେଖା ବିଷୟରେ। ଆମେ ତ ପ୍ରଥମେ ଜାଣିଲେ ଯେ ଏହାର ମଧ୍ୟଭାଗକୁ ଆମେ କହୁ, ଗ୍ଲୋବର ମଧ୍ୟଭାଗକୁ ଆମେ ଯେଉଁ ରେଖା ବା ବୃତ୍ତ ଟଣାଇଥାଏ, ତାକୁ ଆମେ କହୁଛେ ବିଷୁବ ରେଖା କୁହାଯାଏ ବା ବିଷୁବବୃତ୍ତ କୁହାଯାଏ। ଏଇ ବିଷୁବବୃତ୍ତର ଉପରିଭାଗ ବା ଉତ୍ତର ଗୋଲାର୍ଦ୍ଧ ବିଷୟରେ ଜାଣିଲେ। ଉତ୍ତର ଗୋଲାର୍ଦ୍ଧର 23.5 ଡିଗ୍ରୀ ସମୀକ୍ଷା ରେଖାକୁ କର୍କଟ କ୍ରାନ୍ତି କୁହାଯାଏ ଏବଂ ତାଠାରୁ 66.5 ଡିଗ୍ରୀ ସମୀକ୍ଷା ରେଖାକୁ ସୁମେରୁ ବୃତ୍ତ କୁହାଯାଏ ଏବଂ ଉପରିଭାଗ ଯେଉଁ ରହିଲେ 90 ଡିଗ୍ରୀ ସମୀକ୍ଷା ରେଖାକୁ ଆମେ କହିଲେ ସୁମେରୁ। ଏବଂ ଯଦି ଦକ୍ଷିଣ ଗୋଲାର୍ଦ୍ଧ ଦେଖିବା, ଦକ୍ଷିଣ ଗୋଲାର୍ଦ୍ଧର 23.5 ଡିଗ୍ରୀକି ଆମେ କହୁଛେ ମକର କ୍ରାନ୍ତି ଏବଂ 66.5 ଡିଗ୍ରୀକି କୁହାଯାଏ କୁମେରୁ ବୃତ୍ତ ଏବଂ 90 ଡିଗ୍ରୀକୁ କୁହାଯାଏ କୁମେରୁ। ତେଣୁକରି ଏବେ ଆମେ ଜାଣିବା ଯେ ପୃଥିବୀର ତାପମଣ୍ଡଳ। ପୃଥିବୀର ତାପମଣ୍ଡଳ କ'ଣ ନା, ପୃଥିବୀ ଯେଉଁ ସୂର୍ଯ୍ୟଙ୍କ ଚାରିପଟେ ଘୁରିଥାଏ, ସୂର୍ଯ୍ୟଙ୍କର କିରଣ ପଡ଼ିବା ଫଳରେ ପୃଥିବୀର କେଉଁ ଜାଗା ବା କେଉଁ ଅଞ୍ଚଳମାନଙ୍କରେ ଅତ୍ୟଧିକ ତାପ ଦେଖାଯାଇଥାଏ, କେଉଁ ଜାଗାମାନଙ୍କରେ ବେଶୀ ଉତ୍ତାପ ବା ତାପ ଦେଖାଯାଏ ନାହିଁ, ତା ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ତା ପୂର୍ବରୁ ଆମେ ଜାଣିଲେ ପିଲାମାନେ ଯେ ପୃଥିବୀ ଯେଉଁ ଅକ୍ଷ ବା ଦଣ୍ଡ ଯେଉଁ କହିଲେ, ସେ ଅକ୍ଷ ତା'ର କକ୍ଷ ତଳ ସହିତ 66.5 ଡିଗ୍ରୀ ଆନତ ବା ବଙ୍କେଇ ହୋଇକରି ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ବା ଚାରିପଟେ ପରିକ୍ରମଣ କରୁଥାଏ। ତୁମେମାନେ ଦେଖିବ ପିଲାମାନେ, ତୁମେ ଗ୍ଲୋବ ଯେତେବେଳେ ବା ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲୁଥାଏ, ସେତେବେଳେ ସେ କିଛି ବଙ୍କେଇ ହୋଇକରି ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ବା ଚାରିପଟେ ପରିକ୍ରମଣ କରୁଥାଏ। ଏବଂ ସେଇ ଯେଉଁ ଗ୍ଲୋବ ଉପରେ ବା ପୃଥିବୀ ଉପରେ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ଉପରେ ବର୍ଷକୁ ଥରେ ମାତ୍ର ଏବଂ ସେମାନଙ୍କ ମଧ୍ୟବର୍ତ୍ତୀ ଅଞ୍ଚଳ, କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି ମଧ୍ୟରେ ସେମାନଙ୍କ ମଧ୍ୟବର୍ତ୍ତୀ ଯେତିକି ଅଞ୍ଚଳ ରହିଲା, ତାହା ବର୍ଷକୁ ଦୁଇଥର ସୂର୍ଯ୍ୟ ଲମ୍ବ ଭାବରେ ଅବସ୍ଥାନ କରନ୍ତି। ଏବଂ ଏହା ଫଳରେ କ'ଣ ହୁଏ ନା, ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼େ ଏବଂ ଲମ୍ବ ଭାବରେ ପଡ଼ିବା ଫଳରେ ସେହି ଜାଗାମାନଙ୍କରେ ବା ସେହି ଅଞ୍ଚଳମାନଙ୍କରେ ଅତ୍ୟଧିକ ଉତ୍ତାପ ପାଇଥାଏ ଏବଂ ସେହି ଅଞ୍ଚଳକୁ କୁହାଯାଏ ଗ୍ରୀଷ୍ମମଣ୍ଡଳ। ବୁଝିପାରିଲ ପିଲାମାନେ? ଯେଉଁ ଜାଗାରେ ସୂର୍ଯ୍ୟଙ୍କ କିରଣ ଲମ୍ବ ଭାବରେ ପଡ଼ିଥାଏ, ସେଇ ଜାଗାକୁ କୁହାଯାଏ, ଯାହାକି କର୍କଟ କ୍ରାନ୍ତି ମକର କ୍ରାନ୍ତି ମଧ୍ୟବିନ୍ଦୁ ଅଞ୍ଚଳ, ସେଇ ଅଞ୍ଚଳକୁ କୁହାଯାଏ ଗ୍ରୀଷ୍ମମଣ୍ଡଳ। ଏବଂ କର୍କଟ କ୍ରାନ୍ତିର ଉତ୍ତରକୁ ବା ଉପରକୁ, ମକର କ୍ରାନ୍ତିର ତଳକୁ ବା ଦକ୍ଷିଣକୁ କୌଣସି ବି ସ୍ଥାନରେ ସୂର୍ଯ୍ୟଙ୍କର କିରଣ ବା ସୂର୍ଯ୍ୟ ଲମ୍ବ ଭାବରେ ଦେଖାଯାଆନ୍ତି ନାହିଁ। ଏହା ଫଳରେ କ'ଣ ହୁଏ ନା, ସୂର୍ଯ୍ୟଙ୍କର କିରଣର ବା ଉତ୍ତାପ ବେଶୀ ପଡ଼େ ନାହିଁ ଏବଂ ସୂର୍ଯ୍ୟଙ୍କ କିରଣ ଏହି ଜାଗାରେ ତିର୍ଯ୍ୟକ ଭାବରେ ପଡ଼ିଥାଏ। ତେଣୁକରି ତିର୍ଯ୍ୟକ ଭାବରେ ପଡ଼ିଥିବାରୁ ଏହି ଅଞ୍ଚଳକୁ ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ ନା, ଯେଉଁ ଜାଗାରେ ସୂର୍ଯ୍ୟଙ୍କର କିରଣ ତିର୍ଯ୍ୟକ ଭାବରେ ପଡ଼ିଥାଏ ବା ବଙ୍କେଇକି ପଡ଼ିଥାଏ, ସେଇ ଜାଗାମାନଙ୍କୁ, ସେଇ ଅଞ୍ଚଳମାନଙ୍କୁ କୁହାଯାଏ ନାତିଶୀତୋଷ୍ଣ ମଣ୍ଡଳ। ଆଉ ପିଲାମାନେ, ଗ୍ଲୋବର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ମେରୁ ଅଞ୍ଚଳମାନଙ୍କରେ, ଏଇ ମେରୁ ବୃତ୍ତ ଯେଉଁଠି ଗଠିତ ବା ମେରୁ ଅଞ୍ଚଳର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ତାର କାରଣ କ'ଣ ନା, ସୂର୍ଯ୍ୟଙ୍କର କିରଣ ଅତି ତିର୍ଯ୍ୟକ ଭାବରେ ପଡ଼ିଥାଏ। ଆମେ ଜାଣିଲେ ସୂର୍ଯ୍ୟଙ୍କର କିରଣ ତିର୍ଯ୍ୟକ ଭାବରେ ପଡ଼େ କେଉଁଠି ନା, କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତିର ଉପରିଭାଗକୁ, କର୍କଟ କ୍ରାନ୍ତିର ଉତ୍ତରକୁ ଏବଂ ମକର କ୍ରାନ୍ତିର ତଳକୁ ବା ଦକ୍ଷିଣକୁ ତିର୍ଯ୍ୟକ ଭାବରେ ପଡ଼େ। କିନ୍ତୁ ସୂର୍ଯ୍ୟଙ୍କର କିରଣ ବହୁତ ତିର୍ଯ୍ୟକ ଭାବରେ ପୁରା ବଙ୍କେଇକିରି ପଡ଼େ କେଉଁଠି ନା, ଆମର ମେରୁ ଅଞ୍ଚଳରେ ବା ତାକୁ ଆମେ କହୁଛେ ମେରୁବୃତ୍ତ ଅଞ୍ଚଳରେ, ମେରୁବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳରେ। ସେ ଜାଗାରେ ସୂର୍ଯ୍ୟଙ୍କର କିରଣ ଅତି ତିର୍ଯ୍ୟକ ଭାବରେ ପଡ଼ିଥିବାରୁ ସେଠାରେ ବେଶୀ ମାନେ ସମ୍ପୂର୍ଣ୍ଣ ବା କିରଣ ବେଶୀ ଉତ୍ତାପ ଦେଖାଯାଏ ନାହିଁ ବା ସୂର୍ଯ୍ୟଙ୍କର କିରଣ ସେଠି ବେଶୀ ପଡ଼ୁନଥିବାରୁ ସେଇ ଜାଗାରେ ବରଫାଞ୍ଚଳ ବେଶୀ ଦେଖାଯାଏ, ଯାହାକୁ ଏହି ଅଞ୍ଚଳ ଦୁଇକୁ ଆମେ କ'ଣ କହୁ ବା କ'ଣ କୁହାଯାଏ? ହିମମଣ୍ଡଳ। ତାହେଲେ ଆମେ ଜାଣିଲେ ପିଲାମାନେ, ତିନୋଟି ଜିନିଷ ଆମେ ଦେଖିଲେ। ଗୋଟେ ହେଉଛି ଗ୍ରୀଷ୍ମମଣ୍ଡଳ, ଆଉ ଗୋଟେ ହେଉଛି ନାତିଶୀତୋଷ୍ଣ ମଣ୍ଡଳ, ଆଉ ଗୋଟେ ହେଉଛି ହିମମଣ୍ଡଳ। ଏବଂ ଏଇ ଯେଉଁ ହିମମଣ୍ଡଳ ରହିଲା, ଏହାର ଆମର ଉତ୍ତର ମେରୁରେ ଯେମିତି ଅଛି ଆଟଲାଣ୍ଟିକ୍ ବା ସୁମେରୁ ମହାସାଗର ଏବଂ ଦକ୍ଷିଣ ମେରୁରେ ଯେମିତି ଅଛି ଆଣ୍ଟାର୍କଟିକା ମହାଦେଶ, ଯେଉଁ ଜାଗାରେ କି ପ୍ରବଳ ବରଫାଞ୍ଚଳ ଦେଖାଯାଏ। ଏବଂ ଯେମିତି ଏହି ଚିତ୍ରରେ ଦର୍ଶାଯାଇଛି ବା ଦେଖାଯାଇଛି ଯେ ତୁମେ ଦେଖିପାରିବ ଯେ ଗ୍ରୀଷ୍ମମଣ୍ଡଳ, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ, ଏଇ ତିନୋଟି ମଣ୍ଡଳ ବିଷୟରେ ଆମେ ପିଲାମାନେ ଏବେ ପଢ଼ିଲେ। ଆଉ ପିଲାମାନେ, ଆମେ ଯଦି 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତର ମାନେ ସମ୍ପୂର୍ଣ୍ଣ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ତାହେଲେ 0 ଡିଗ୍ରୀରୁ 30 ଡିଗ୍ରୀ ବା ଅଞ୍ଚଳକୁ, 0 ଡିଗ୍ରୀରୁ 30 ଡିଗ୍ରୀ ଅଞ୍ଚଳକୁ କୁହାଯାଏ ନିମ୍ନ ଅକ୍ଷାଂଶ ମଣ୍ଡଳ। 30 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ କୁହାଯାଏ ମଧ୍ୟ ଅକ୍ଷାଂଶ ମଣ୍ଡଳ ଏବଂ 60 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ କୁହାଯାଏ ଉଚ୍ଚ ଅକ୍ଷାଂଶ ମଣ୍ଡଳ। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଆମେ ଜାଣିଲେ ଯେ ଅକ୍ଷାଂଶ ବିଷୟରେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଜାଣିବା ଦ୍ରାଘିମା ବିଷୟରେ। ଜୟ ଜଗନ୍ନାଥ।